ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ଲଙ୍କା ଚପ୍। ୟାକୁ ଆପଣମାନେ କାଶ୍ମିରୀ ଲଙ୍କା ଚପ୍ ବି କହିପାରନ୍ତି। ଏଇଟା ମେଳାରେ ବହୁତ ଜାଗାରେ ମିଳୁଥାଏ। ଏଇଟା ଖାଇବା ପାଇଁ ବହୁତ ହିଁ ଟେଷ୍ଟି। ୟାକୁ ଆଜି ଆମେ ଘରେ ବନେଇବା। ଚାଲନ୍ତୁ, ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖିନେବା। ଏଠି ମୁଁ କିଛି କାଶ୍ମିରୀ ଲଙ୍କା ନେଇଛି, ଗୋଟେ ବଡ଼ କପ୍ ବେସନ ନେଇଛି, କିଛି ଚାଉଳର ଗୁଣ୍ଡ ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଆପଣମାନେ ଯେତିକି ରାଗ ଖାଆନ୍ତି ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଏଠି ମୁଁ ହାଫ୍ ଚାମଚ ନେଇଛି ଖାଇବା ସୋଡ଼ା ଆଉ ସ୍ୱାଦ ଅନୁସାରେ ଲୁଣ। ମୁଁ ବଡ଼ ବାଉଲରେ ଗୋଟେ ବେସନକୁ ସିଫ୍ଟ କରି ନେଇଛି। ଏଥିରେ ଏବେ ମୁଁ ଚାଉଳ ଗୁଣ୍ଡ ପକାଇବି 2 ଚାମଚ। ଚାଉଳ ଗୁଣ୍ଡ ପକାଇଲେ ଏହାର କ୍ରିସ୍ପି ଆସିଥାଏ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଏଠି ମୁଁ ଗୋଟେ ଛୋଟ ଚାମଚ ଖାଇବା ସୋଡ଼ା ନେଇଥିଲି, ୟାକୁ ପକାଇ ନେବି। ଏଠି ମୁଁ ଲଙ୍କା ଗୁଣ୍ଡ ନେଇଥିଲି ହାଫ୍ ଚାମଚ, ୟାକୁ ପକାଇ ନେବି। ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଥିଲି, ୟାକୁ ପକାଇ ନେବି। ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବି। ୟାକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଥିଲି। ଏଥିରେ ଏବେ ମୁଁ ଅଳ୍ପ ଅଳ୍ପ ପାଣିକୁ ଦେଇକି ଏହାର ଗୋଟେ ବହଳିଆ ବେଟର ବନେଇ ନେବି। ଏଠି ଅଳ୍ପ ଅଳ୍ପ ପାଣି ପକାଇକି ଗୋଳେଇଲେ ଏଇଟା ଗୋଳେଇଲା ବେଳକୁ ବିଣ୍ଡା ପଡ଼ିନଥାଏ, ସେଥିପାଇଁ ଏଥିରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଏହାକୁ ମୁଁ ଏଭଳି ଭାବରେ ଗୋଟେ ବହଳିଆ ବେଟର ବନେଇ ନେଇଛି। ୟାକୁ ଏଭଳି କଲେ ଏହାର ଗୋଟେ କଟ୍ ରହିବ। ଏଭଳି ଭାବରେ ଏହାକୁ ମିକ୍ସ କରିନେବି। ଆଉ ୟାକୁ ଏବେ ମୁଁ 5 ମିନିଟ୍ ପାଇଁ ଢାଙ୍କୁଣୀ ଲଗେଇକି ଛାଡ଼ିଦେବି। ଏବେ ମୁଁ ଲଙ୍କାକୁ କାଟି ନେବି। ଦେଖନ୍ତୁ, ଏଭଳି ଭାବରେ ମଝିରୁ ଚିରା ଲଗେଇ ନେବି। ୟାକୁ ଏଭଳି ଭାବରେ ମୁଁ କାଟି ନେବି। ଏହାର ଡେମ୍ଫକୁ ରହିବା ପାଇଁ ଦେବି, ତାହେଲେ ୟାକୁ ଛାଣିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଏଭଳି ଭାବରେ ମୁଁ ଚିରା ଲଗେଇ ନେଇଛି। ଆପଣମାନେ ଚାହିଁଲେ ମଞ୍ଜିକୁ କାଢ଼ିପାରିବେ। ଏଇଟା ହାଲକା ରାଗ ରହିଥାଏ। ୟାକୁ ମୁଁ ରହିବା ପାଇଁ ଦେବି, ଆପଣମାନେ ଚାହିଁଲେ କାଢ଼ିପାରିବେ। ଏଭଳି ଭାବରେ ମୁଁ ସବୁତକ କାଶ୍ମୀର ଲଙ୍କାକୁ କାଟି ନେବି। ଦେଖନ୍ତୁ, ଏଭଳି ଭାବରେ ମୁଁ ସବୁତକ ଲଙ୍କାକୁ କାଟି ନେଇଛି। ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ଏପଟେ ମୁଁ ଗୋଟେ କରେଇରେ ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଏବେ ମୋର ଗରମ ହେଇଯାଇଛି। ଦେଖନ୍ତୁ, ଏଠି ମୁଁ ବେଟର ନେଇଛି ଆଉ ଗୋଟେ ଲଙ୍କା ନେଇଛି। ୟାକୁ ଏଭଳି ଭାବରେ ଡିପ୍ କରିକି ମୁଁ ସବୁତକ ଲଙ୍କାକୁ ଛାଣି ନେବି। ତେଲ ଅଧିକା ଗରମ କିମ୍ବା ଅଧିକା ଥଣ୍ଡା ହେବା ପାଇଁ ଦେବେନି, ମିଡ଼ିୟମ୍ ଗରମ ଥିବ ସେଭଳି ଭାବରେ ଥାଇକି ଛାଣି ନେବେ, ନହେଲେ ଲଙ୍କା ଚପଟି ପୋଡ଼ିଯିବ। ଦେଖନ୍ତୁ, ଏଭଳି ଭାବରେ ମୁଁ ସବୁତକ ଲଙ୍କାକୁ ଛାଣି ନେବି। ଆପଣମାନଙ୍କ କରେଇରେ ଯେତିକି ଜାଗା ହେବ ସେତିକି ଦେଇକି ଛାଣି ନେବେ। ଦେଖନ୍ତୁ, ୟାକୁ ଏବେ ମୁଁ 30 ସେକେଣ୍ଡ ପର୍ଯ୍ୟନ୍ତ ଗୋଟେ ସାଇଡ଼୍ ଛାଡ଼ି ଦେଇଥିଲି। ୟାକୁ ଏବେ ମୁଁ ଓଲଟ ପାଲଟ କରିକି ଭଲ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣି ନେବି। ଦେଖନ୍ତୁ, ଓଲଟ ପାଲଟ କରିକି ୟାକୁ ମୁଁ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭଲ ଭାବରେ ଛାଣି ନେଇଛି। ୟାକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏଭଳି ଭାବରେ ମୁଁ ସବୁତକ ଲଙ୍କା ଚପକୁ ଛାଣି ନେବି। ଏଭଳି ଭାବରେ ମୁଁ ସବୁତକ ଲଙ୍କା ଚପକୁ ଛାଣି ନେଇଛି। ଯଦି ଆପଣମାନଙ୍କୁ ମୋ ଲଙ୍କା ଚପର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ରହୁଛି, ନମସ୍କାର।